ନା, ନିଶ୍ଚିତ ଭାବେ ଆମେ ନିଜକୁ ନିଜେ ଗୌରବାନ୍ୱିତ ମନେ କରୁଛୁ। ଆମର ସାଂସଦ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଭାରତୀୟ ଜନତା ପାର୍ଟି ପ୍ରଭାରୀ ଭାବେ ବିହାରରେ ଦାୟିତ୍ୱ ଦେଇଥିଲେ, ତାଙ୍କର ତତ୍ତ୍ୱାବଧାନରେ ଯେଉଁଭଳି ଭାବେ ବିହାରରେ ରେଜଲ୍ଟ ହେଲା ଭାରତୀୟ ଜନତା ପାର୍ଟିର, ନିଶ୍ଚିତ ଭାବେ ତାଙ୍କର ଦକ୍ଷତାକୁ ପୁଣି ଆଉ ଥରେ ତାର ପ୍ରତିପାଦନ କରିଛନ୍ତି। ତାର ସାଙ୍ଗେ ସାଙ୍ଗେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବେ ଉଭା ହେଇକି ଆସିଛନ୍ତି। ଭାରତବର୍ଷ ଯଦି ଦେଖିବେ, ମୁଁ ଜାଣିବାରେ ବିଜୁ ପଟ୍ଟନାୟକଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା ବଢ଼ିଛି, ଯେଉଁ ଭାବେ ନେତୃତ୍ୱର ବିକାଶ ଘଟିଛି, ମୁଁ ଭାବୁଛି ବହୁତ କମ୍ ଲୋକ ପାଖେ ଥିବ ଭାରତବର୍ଷରେ। ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଦେଉଛୁ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ମାଟି ଗୌରବାନ୍ୱିତ ମନେ କରୁଛି, ଆମର ଏଠିକାର ସାଂସଦ, ଆମର ନେତା ଭାରତବର୍ଷରେ ଯାଇକରି ଯେଉଁ ନେତୃତ୍ୱ ପ୍ରଦାନ କରୁଛନ୍ତି, ନିଶ୍ଚିତ ଭାବେ କେବଳ ଯେ ଭାରତୀୟ ଜନତା ପାର୍ଟିର ନାହିଁ, ସମ୍ବଲପୁର ସାଂସଦ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ବିକାଶ ଘଟିବ ଏବଂ ବହୁତ ଗୁଡ଼ିଏ ବିକାଶର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆଯାଇଛି ତ୍ୱରାନ୍ୱିତ ହେବ, ଏଟା ଆମେ ନିଶ୍ଚିତ ଭାବେ ଆଶାବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।